କ୍ରିକେଟର ବ୍ରେଟ୍ ଲିଙ୍କ ପିଛା କଲେ ଆରସିବି ପ୍ରଶଂସକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ତେବେ ଏହି ଭିଡିଓକୁ ନିଜେ ବ୍ରେଟ୍ ଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ୟୁଜର୍ସମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ନିଜର ଟ୍ୱିଟର ପେଜରେ ବ୍ରେଟ୍ ଲି ସେୟାର କରିଥିବା ବେଳେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କାହିଁକି ବ୍ରେଟ୍ ଲିଙ୍କ ପିଛା କରିଛନ୍ତି ଆରସିବି ପ୍ରଶଂସକ। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲିଙ୍କ ବୋଲିଂକୁ ସମସ୍ତେ ପସନ୍ଦ କରିଥାନ୍ତି। ତାଙ୍କର ପେସ୍ ବୋଲିଂ ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଧରାଶାୟୀ ହୋଇଛନ୍ତି। ତେବେ ପିଛା କରିଥିବା ଆରସିବି ପ୍ରଶଂସକ କହିଛନ୍ତି କି ସେ ହେଉଛନ୍ତି ବ୍ରେଟ୍ ଲିଙ୍କ ଜଣେ ବଡ଼ ପ୍ରଶଂସକ। ତାଙ୍କ ସହ ସେଲ୍ଫି ନେବା ଲାଗି ଜିଦ୍ କରି ଗାଡ଼ି ପଛରେ ପିଛା କରିଛନ୍ତି। ଏପରିକି ବ୍ରେଟ୍ ଲି ତାଙ୍କ ସହ କଥା ହେଉଥିବା ମଧ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ପ୍ରଶଂସକଙ୍କ ସହ ଅନ୍ୟ ଜଣେ ମଧ୍ୟ ସ୍କୁଟିରେ ନଜର ଆସିଛନ୍ତି। କାର୍ ସହ ସମାନ ସ୍ପିଡ୍ରେ ଗାଡ଼ି ଚଳାଇ ସେଲ୍ଫି ନେବା ଲାଗି ବାରମ୍ବାର ଅନୁରୋଧ କରିଛନ୍ତି ଏହି ପ୍ରଶଂସକ ଜଣକ। ତେବେ ବ୍ରେଟ୍ ଲି ନିଜର ପ୍ରତ୍ୟୁତ୍ତରରେ ତାଙ୍କୁ ପଚାରିଛନ୍ତି କି ତୁମର ହେଲମେଟ୍ କୁଆଡ଼େ ଗଲା, ଗାଡ଼ି ଟିକେ ଧୀରେ ଚଳାଅ। ବ୍ରେଟ୍ ଲି ପ୍ରଶଂସକଙ୍କୁ ଏଭଳି କହିଥିବା ବେଳେ ସେ କହିଥିଲେ କି ନା ନା, ଗାଡ଼ିକୁ ଧୀରେ ଚଳାଇବା ପରିବର୍ତ୍ତେ ବ୍ରେଟ୍ ଲିଙ୍କ କାର୍ ସହ ସମାନ ଗତିରେ ଚଳାଇଥିଲେ। ଆଉ ବାରମ୍ବାର ସେହି ଗୋଟିଏ କଥା କହିଥିଲେ କି ସାର୍, ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ, ଆପଣଙ୍କ ସହ ସେଲ୍ଫି ଉଠାଇବାକୁ ଚାହୁଁଛି। ତେବେ ଏହି ସମୟର ଭିଡିଓକୁ ବ୍ରେଟ୍ ଲି ଉଠାଇବା ସହ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ମଜାଳିଆ ଭିଡିଓକୁ ୟୁଜର୍ସମାନେ ବହୁ ମାତ୍ରାରେ ଲାଇକ୍, କମେଣ୍ଟ କରିବା ସହ ସେୟାର ମଧ୍ୟ କରୁଛନ୍ତି। କହି ରଖୁଛୁ କି ଏବେ ଆଇପିଏଲ୍ ଚାଲିଥିବା ବେଳେ ଭାରତରେ ଅଛନ୍ତି ବ୍ରେଟ୍ ଲି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
Sir, one selfie, please.
आराम से, आराम से।
नहीं, आपके साथ फोटो निकलना है आज।
Be careful, boys. Put a helmet on. Where's your helmet?